ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ଗ୍ରୋ ନ କରିବା ଅନେକ ଦଳଙ୍କ ପାଇଁ ସୁହାଉଛି, ବିଶେଷ କରି ଶାସନ କ୍ଷମତାରେ ଥିବା ଦଳକୁ ବହୁତ ସୁହାଉଛି। ଏବଂ ବର୍ତ୍ତମାନ ଯେଉଁ ଆକ୍ସନ୍ କଂଗ୍ରେସରେ ନିଆଗଲା, ଏଇଟା ଯେଉଁ 9ରୁ 90 ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲା କଂଗ୍ରେସ, ସେ ସ୍ୱପ୍ନ ବର୍ତ୍ତମାନ ମୋତେ ଲାଗୁଛି ଚୁରମାର ହେଇଗଲା ଭଳିଆ ଲାଗୁଛି। ଏବଂ ଧୀରେ ଧୀରେ କଂଗ୍ରେସ କମଜୋର ହେବା ପାଇଁ ଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା। ଏବଂ ଅପରପକ୍ଷରେ କଂଗ୍ରେସ ଯଦି ଆକ୍ସନ୍ ନ ନିଏ, ତାହେଲେ ନିର୍ବାଚନ ବେଳକୁ ପରିସ୍ଥିତି ଆହୁରି ଶୋଚନୀୟ ହେଇଯିବ। ଏବଂ ଦଳ ଭିତରେ ରହିକି ଯେଉଁମାନେ ଦଳୀୟ ଅନୁଶାସନ ଭିତରେ ରହୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବା ଦରକାର। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଅନେକ ବିଧାୟକ ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳରେ ରହିକି ମଧ୍ୟ ସେମାନେ ଅନ୍ୟ ଦଳ ପ୍ରତି ନିଜର ଆନୁଗତ୍ୟ ବ୍ୟକ୍ତ କରୁଛନ୍ତି। ତେଣୁ ଇଏ ପରିସ୍ଥିତିରେ ଆକ୍ସନ୍ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କରାଗଲା, ଇଏ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଅନ୍ୟମାନଙ୍କ ପାଇଁ ଗୋଟେ ସଂକେତ ବୋଲି କୁହାଯିବ ଯେ ଯେଉଁମାନେ ଦଳ ଭିତରେ ଥାଇକି ଶାସକ ଦଳ ଆଡ଼କୁ ହାତ ବଢ଼େଇଛନ୍ତି ବା ଅନ୍ୟ ଦଳ ସହିତ ହାତ ମିଳେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ତେଣୁ ଏହି ପରିପ୍ରେକ୍ଷୀରେ ମହମ୍ମଦ ମୋକିମ ଜଣେ ସିଟିଂ MLA, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଅର୍ଥ କଂଗ୍ରେସ ତ ଏମିତି କମଜୋର ହେଇଯାଇଛି, କିନ୍ତୁ ଆଉ କଂଗ୍ରେସ ତା ଦ୍ୱାରା ଆହୁରି କମଜୋର ହେବାକୁ ଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ମହମ୍ମଦ ମୋକିମ ମଧ୍ୟ ଗୋଟେ ଫୋର୍ସ, କଂଗ୍ରେସର ଗୋଟେ ଫୋର୍ସ, ଏବଂ ତାଙ୍କ ପଛରେ ମଧ୍ୟ ଗୋଟେ ଗ୍ରୁପ୍ ଅଛନ୍ତି, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏବଂ ଏଇ ଗ୍ରୁପ୍ର ତାକତ ମଧ୍ୟ ଆମେ ଦେଖିସାରିଛେ। ମେ 8ରେ ଯେଉଁ ମିଟିଂ କରାଯାଇଥିଲା, ଇଏ ଏକ ସମାନ୍ତରାଳ ମିଟିଂ ଥିଲା ଏବଂ କଂଗ୍ରେସ ସଂଗଠନ ପ୍ରତି, ରାଜ୍ୟ ସଂଗଠନ ପ୍ରତି, ନେତୃତ୍ୱ ପ୍ରତି ଏଇଟା ସିଧାସଳଖ ଗୋଟେ ଆହ୍ୱାନ ଥିଲା। ଅତୀତରେ, ନିକଟ ଅତୀତରେ ରାଷ୍ଟ୍ରପତି ନିର୍ବାଚନରେ ମହମ୍ମଦ ମୋକିମଙ୍କର ଯେଉଁ ଭୂମିକା ଥିଲା, ପରବର୍ତ୍ତୀ ସମୟରେ ମେ 8ର ଯେଉଁ ବୈଠକ ଥିଲା, ସେ ବୈଠକରେ ସିଧାସଳଖ ନେତୃତ୍ୱକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ କଂଗ୍ରେସର ଭବିଷ୍ୟତ ନେଇ ଯେଉଁ ପ୍ରକାର ଟିପ୍ପଣୀ ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଆକ୍ସନ୍ ଜଷ୍ଟିଫାଏଡ଼୍। କିନ୍ତୁ ଆକ୍ସନ୍ ଦ୍ୱାରା ଯେ ଦଳ ଅଧିକ ମଜବୁତ ହେଇଯିବ, ସେଭଳି ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଯାଉନି, କାରଣ କଂଗ୍ରେସ ଅଲରେଡ଼ି କମଜୋର ସ୍ଥିତିରେ ଅଛି। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଦଳ ଭିତରେ ହୁଏତ ସାମୟିକ ଭାବରେ ଗୋଟେ ଯେଉଁ ନେତାମାନେ ଅନ୍ୟ ଦଳ ସହିତ ସମ୍ପର୍କ ରଖିଛନ୍ତି ତାଙ୍କ ପାଇଁ ଗୋଟେ ଛନକା ହେଇପାରେ, କିନ୍ତୁ ଆଗାମୀ ଦିନରେ ଦଳକୁ ମଜବୁତ କରିବାରେ ଏହି ଆକ୍ସନ୍ ଗୋଟେ ବଡ଼ ସହାୟକ ହେବ, ସେଭଳି ସମ୍ଭାବନା ଦେଖାଯାଉ।